Hello student, welcome to Barons Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, 9 ତାରିଖ ଗୋଟେ ନୋଟିସ୍ ଆସିଥିଲା ରିସିଡ୍ୟୁଲ୍କୁ ନେଇକି, ଫେର 10 ତାରିଖ ଆଉ ଗୋଟେ ନୋଟିସ୍ ଆସିଥିଲା ରିସିଡ୍ୟୁଲ୍ ନେଇକି, କାହିଁକିନା ବହୁତ OTP problem ହେଉଛି। ଯେଉଁ ବର୍ତ୍ତମାନ ଓଡ଼ିଶା CGL exam ଚାଲିଛି, ତ ମୋବାଇଲକୁ OTP ଆସୁନି। ସେଇଥିପାଇଁ କ'ଣ କି CGL ଯେଉଁ ଫର୍ମ ଆପ୍ଲାଏ ଚାଲିଛି, ସେଇଥିପାଇଁ ଡିସାଇଡ଼୍ କରାହେଇଛି କ'ଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ଆପ୍ଲାଏ ଡେଟା 16/12ରୁ ଷ୍ଟାର୍ଟ ହେବ ଅପ୍ ଟୁ 15/1/2023 instead of 12/12/2022 to 10/1/2023 due to some technical issue. ତ ଏଇ ଦ୍ୱାରା କ'ଣ ଜଣାପଡ଼ୁଛି କି ଆମେ ଯେଉଁ ଏକ୍ସପେକ୍ଟ କରୁଛନ୍ତି, ହଁ, ଆମର ଏକ୍ଜାମ୍ ଯଦି ଦେଖ, ଇଏ ତ ପୁରା ଜାନୁଆରୀ ଯାଏଁ ଚାଲିଲା, ତାହେଲେ ଫେବୃଆରୀ ଆମେ ଏକ୍ସପେକ୍ଟ କରିବା ଫେବୃଆରୀ ସେକେଣ୍ଡ ୟା ଥାର୍ଡ଼ ୱିକ୍ ନୁହେଁ ତ ଫେବୃଆରୀ ଲାଷ୍ଟ ୱିକ୍ ବେଳକୁ କ'ଣ କି ଏକ୍ଜାମ୍ ହେବାର ଅଛି ତମର। ଆମେ ଯେଉଁ ଫାଷ୍ଟ ଏକ୍ସପେକ୍ଟ କଲେ ଫେବୃଆରୀ ସେକେଣ୍ଡ ୱିକ୍, ତ ଫେବୃଆରୀ ସେକେଣ୍ଡ ୱିକ୍ ମୋତେ ଆଉ ଲାଗୁନି ହେବ। ତ ଯେହେତୁ ଏପଟରେ ଡିଲେ ହେଉଛି, ତ ନିହାତି ଫେବୃଆରୀ ଆପଣଙ୍କର ଲାଷ୍ଟ ୱିକ୍ ଆଡ଼େ ହେଇଯିବ exam, preliminary exam. So preparation ଜାରି ରଖନ୍ତୁ। ଆଉ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି ପେଡ୍ କୋର୍ସ, ତାହେଲେ ଡେସ୍କ୍ରିପ୍ସନ୍ରେ ଡିଟେଲ୍ସ ଆପଣଙ୍କୁ ମିଳିଯିବ, ତ ପେଡ୍ କୋର୍ସ ଜଏନ୍ କରିପାରିବେ। So thank you for watching this video.